ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ମୋର ଜୁହାର। ହ୍ୟାପି ଦୀପାବଳି। ସମସ୍ତଙ୍କୁ ଦୀପାବଳିରେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆସନ୍ ଆଜି ଦେଖମା, ଆଜି କେନ୍ତା ଆମେ ଦୀପାବଳି ପୂଜା ପାଠ କେନ୍ତା କନୁ, କାଣା କାଣା ସେଥିର୍ ରେସିପି ଅଛେ, ଆର୍ ତାର୍ ସାଙ୍ଗେ ଆମେ କେନ୍ତା ସବୁ ଫଟକରା ଫୁଟାଫୁଟି କଲୁ, କେନ୍ତା ଦୀପାବଳିକେ ଏନ୍ଜୟ କଲୁ। ପ୍ରଥମେ ଭୋର ସକାଳୁ ଉଠିକିରି ଗାଧେଇ ଗୁଧାକିରି ସୂର୍ଯ୍ୟ ଦେବଙ୍କୁ ଜଳ ଅର୍ପଣ କରିକିରି ଘରେ ପୂଜା ପାଇଁ ସବୁ ଫୁଲ ଫୁଲା ତୋଳି ଆଣିକିରି ରେଡ଼ି କଲି। ସବୁ ପ୍ରକାର ଫୁଲ ରେଡ଼ି ହେଇଗଲା, ଫଳ ସବୁ ରେଡ଼ି ହେଇଗଲା। ତାପରେ ମହାପ୍ରଭୁ ଘର ସଫାସୁତୁରା କରିନେମା। ଆଜି ମା ମହାଲକ୍ଷ୍ମୀଙ୍କର ଆବାହନ ହେବା, ତାର ଆଗରୁ ଯାଇକରି ଆମେ ପିଠାପଣା ପ୍ରସ୍ତୁତ କରିଦେମା। ଘର ଘୁରା ଓଳାଓଳି ସରିଲା ପରେ, ତୁଳସୀ ଚଉରା ମୂଳେ ପୂଜା କରି ସାରିଲା ପରେ ଆସିକିରି ପିଠା ବନାବାର୍ନେ ଲାଗିଗନି। ଆଉ ଏଇଟା ହେଲା କାକରା ପିଠା କରୁଛେଁ। ଆଉ ଚାଉଳ ଚୁନାରେ ବି କରିପାରିବେ କାକରା ପିଠା, ଅଟାରେ ବି ହେବା। ଆଉ ଏଇଟା ମୁଇଁ ସୁଜିରେ କରିଦଉଛେଁ, ଯେହେତୁ ସମୟ ବହୁତ କମ୍ ଆର୍ କାମ ଅଧିକା, ସେଥିର୍ଲାଗି। ଆଉ ଛେନାର ପୁର ତିଆରି କରୁଛେଁ। 1 ଲିଟର କ୍ଷୀରକେ ଛେନା କେନ୍ତା ପ୍ରସ୍ତୁତ କରାହେସି, ମୁଇଁ ଆଗରୁ ଆପଣ ସମସ୍ତଙ୍କ ସହିତ ସେୟାର କରିଛେଁ। ଆଉ ସୁଜିର ଜନ୍ତୁଣି କରିସାରିଲା ପରେ ପୁର ଦେଇକିରି ଭଲ ଭାବେ ପିଠା ଗୁଡ଼ାକ ବନେଇ ନେମା। ଆଜି ଯେହେତୁ ଦୀପାବଳି, ସମସ୍ତଙ୍କ ଘରେ କିଛି ନା କିଛି ପିଠା ପର୍ବପର୍ବାଣୀରେ ତ ହେସି। ଆଜି ନିହାତି ପିଠା କ୍ଷୀରି କିଛି ନିହାତି ହେବା ସମସ୍ତଙ୍କର ଘରେ, ବଡ଼ା ବି କଲେ ହେସି। ଆଉ ଯେହେତୁ ଆମେ ମାନେ ପିତୃପୁରୁଷ ବଡ଼ ବଡ଼ିଆକେ ନେଇ ଡାକବାର୍, ସେଇଟା ଆମର ଶାଶୁ ଶ୍ୱଶୁର ମାନେ କରସନ୍, ସେଥିର୍ଲାଗି ଆମେ ଘରେ ଖାଲି ପୂଜା ପାଠ ଲାଗି କ୍ଷୀରି ପିଠା ଟିକେ କରିନଉଛେ। ରେଡ଼ି ହେଇଗଲା ସବୁ ପିଠା। ଦୀପାବଳିରେ ଲକ୍ଷ୍ମୀଙ୍କର ପୂଜା ହେସି, ଲକ୍ଷ୍ମୀ କୁବେରଙ୍କର ପୂଜା। ଆଉ କିଛି ମିଠା କିଛି ପିଠା ତ ସମସ୍ତେ କରସନ୍, କିନ୍ତୁ ମୁଇଁ ଘରେ ତିଆରି କରିକି ମିଠା ପୂଜା କରବାକେ ପସନ୍ଦ କରସି। ଆଉ ତାପରେ କିଛି ଛେନା ମୁଇଁ ଯେନ୍ଥିରୁ ଅଧା ଛେନା ରଖି ପକେଇଥିଲି, କିଛି ଛେନା ପୁର ବନେଇଦେଲି, ଆଉ କିଛି ଛେନାକେ ମୁଇଁ ରସଗୁଲ୍ଲା ବନାବାର୍ ଲାଗି ରଖିଦେଇଥିଲି। ଆଉ ଟିକେ ଭଲ ଭାବେ ମିଶେଇ ସାରିଲା ପରେ ଅଳ୍ପ ଟିକେ ସୁଜି ଦେଇକିରି, ଟିକେ କଲର୍ ଗୁଣ୍ଡ ଦେଇକିରି ରସଗୁଲ୍ଲା ବନେଇ ନଉଛେ। ଆଉ ରସଗୁଲ୍ଲାଟା କେନ୍ତା ରେସିପି ବନା ହେସି, ସେଟା ମଧ୍ୟ ଆପଣମାନଙ୍କ ସହିତ ଆଗରୁ ମୁଇଁ ସେୟାର କରିଛେ। ଆଜିର ରେସିପିରେ କ୍ଷୀରି, ପିଠା ଆଉ ରସଗୁଲ୍ଲା ରହିବା। କାକରା ପିଠା କହେସନ୍ ଆମର ଇଆଡ଼େ। ଆପଣଙ୍କର ଆଡ଼େ ପିଠାକେ କାଣା କହେସନ୍, କମେଣ୍ଟରେ ନିହାତି ଜଣାବେ। ରେଡ଼ି ହେଇଗଲା ସବୁତକ ପିଠାପଣା। ଆଉ ପୂଜା ପାଇଁ ସବୁ ସାମଗ୍ରୀ, ଫୁଲ, ଧୂପ, ନଡ଼ିଆ, ଆମ୍ବପତ୍ର, ପାନପତ୍ର, ମା ଲକ୍ଷ୍ମୀଙ୍କର ବହୁତ ପ୍ରିୟ ବେଲପତ୍ର ସବୁ ରେଡ଼ି ହେଇଗଲା। ପୂଜା ସାମଗ୍ରୀ ସବୁ ରେଡ଼ି ହେଇଗଲା। ପ୍ରଥମେ ହାତୀକୁ ଗାଧେଇ ନେବା, ତାପରେ ମହାଲକ୍ଷ୍ମୀଙ୍କୁ ଗାଧାବା। ପ୍ରଥମେ ଗଙ୍ଗା ଜଳରେ, ତାପରେ ଅଁଳା ହଳଦୀ ଦେଇକରି ଗଧା ହେବା, ତାପରେ ପଞ୍ଚାମୃତରେ ସ୍ନାନ ହେବା, ତାପରେ ଅଷ୍ଟଗନ୍ଧରେ ସ୍ନାନ ହେବା। ପ୍ରଥମେ ହାତୀମାନକେ ଗୋଧେଇ ନେମା, ତାପରେ ମା ମହାଲକ୍ଷ୍ମୀକେ ଗୋଧେଇକରି ଖଟଲିରେ ସଜେଇ ନେମା। ମହାପ୍ରଭୁ ଘରକେ ସବୁ ମହାପ୍ରଭୁମାନଙ୍କର ଫଟୋ ପୋଛିକିରି, ଚନ୍ଦନ ସିନ୍ଦୁର ଲଗେଇକିରି, ଫୁଲ ଦେଇକିରି ସଜେଇ ନେମା ମହାପ୍ରଭୁ ଘରକେ। ଆଉ ଦେଖୁନ୍, ମୁଁ ପୁରା ରେଡ଼ି କରିନେଲି ଫଟାଫଟ। ମା ମହାଲକ୍ଷ୍ମୀକେ ବି ଗୋଧେଇ ଗୁଧା କରି ଖଟଲି ଉପରେ ବସେଇକରି ସବୁ କପଡ଼ା ବସ୍ତ୍ର ସବୁ ପରିଧାନ କରିଦେଇଛେଁ। ଆଉ ମହାପ୍ରଭୁ ସବୁଆଡ଼େ ରେଡ଼ି ହେଇଗଲା। ସମସ୍ତ ଭଗବାନଙ୍କୁ ଫୁଲ ଚନ୍ଦନ ଦେଇକିରି ସଜେଇଦେନି। ଆଉ ଘରେ ବି ଯେତ୍କି ପୂଜା ସାମଗ୍ରୀ ଅଛି, ମା ନଡ଼ା କୁଲା, ନୂଆ ଝାଡ଼ୁ ସବୁ ଏଇ ଦୀପାବଳିରେ ହିଁ ଆମେ ପୂଜା କରସୁଁ। ପୂଜା ସାମଗ୍ରୀ ଆଉ ସବୁ ବାଡ଼ ଦ୍ୱାର ବନ୍ଧରେ ଏନ୍ତା ସବୁ ଫୁଲ ଆଉ ଆମ୍ବ ପତ୍ର ଦେଇକିରି ସଜେଇ ଦେଇଛେଁ। ଚନ୍ଦନ ସିନ୍ଦୁର ସଜେଇକିରି ବୃନ୍ଦାବତୀ ମାକେ ବି ସଜେଇ ଦେଇଛେଁ। ତାପରେ ପୂଜା ପାଠ ସରିଗଲା ସକାଳ ସମୟରେ। ତାପରେ ଏଇଟା 4ଟା ହେଇଗଲାଣ, ପୂଜା ସରିଗଲା। ଆଉ ଅଧା ଭିଡ଼ିଓ ତ ମୁଇଁ ନେଇ କରିପାରି, ମାଙ୍କର ପୂଜା ଯେନ୍ଟା ସବୁ କରିଦେଇଥିଲି। ସବୁ ସାମଗ୍ରୀ ସଜା ହେଲା ପରେ ଲକ୍ଷ୍ମୀଙ୍କର ସ୍ତୁତି ଆବାହନ ହେଇଥିଲା, ପୂଜା ପାଠ ହେଇଥିଲା। ମାଙ୍କର ଆରତି ନେଇ ହେଇଥାଏ, କାଏଁ ଯେ ମାକେ ଆବାହନ କରାଯାଇଥିସି ଦୀପାବଳି ଦିନ। ଯେହେତୁ ମାର୍ଗଶିର ମାସ ସାରା ମାଙ୍କର ପୂଜା ହେବା, ସେଥିପାଇଁ ମାଙ୍କର ଆରତି ନେଇ କରାଯାଇଥାଏ। ଆଉ ଦୀପ ସବୁ ସଜାବାର୍ ଲାଗି ରେଡ଼ି କରିନେଲି, କାଏଁ ଯେ ଦୀପ ସବୁ ସଜେଇ ସାରିଲା ପରେ ମୁଇଁ ସନ୍ଧ୍ୟା ଦେବାର୍ ଲାଗି ଯିମି ଆଉ ମାଙ୍କର ସନ୍ଧ୍ୟା ପୂଜା ହେବା। ତାପରେ ଛାତ ଉପରେ ସବୁ ଦୀପକେ ସଜାବାକେ ପଡ଼ବା, ଫେର୍ ରଙ୍ଗୋଲି ମୁର୍ଜ ଦେବାକେ ପଡ଼ବା। ବହୁତ କାମ ପଡ଼ିଛେ, ହେଥିଲାଗି ମୁଇଁ ତରତର ହେଇକିରି 4 ବଜାରୁ ଦୀପ ସବୁ ସଜେଇ ନଉଛେ। ଆଜି ଦିନ ସାରା କହିବାକୁ ଗଲେ ବିଲକୁଲ ରେଷ୍ଟ ନେଇନ, ଖାଲି କାମ ଉପରେ କାମ। ଆଜ୍ଞା ବି କହୁଛନ୍, ଆଜି ଦିନ ସାରା ଥକଲୁନ ଖାଲି କାମ କରି କରି।
କେତେ ଦୀପାବଳି କରୁଛେ ଯେ ବୁଆ କହୁଛ। ଆଉ ଏଇଟା ସନ୍ଧ୍ୟା ଲାଗି ସବୁ ପୂଜା, ସବୁ ମିଠା ସାମଗ୍ରୀ ସବୁ ରେଡ଼ି କରିନେଇଛେ। ସକାଳେ ତ କାକରା ପିଠା ଆଉ ରସଗୋଲା ମିଠା ଭୋଗ ଲଗେଇଥିଲି, ସନ୍ଧ୍ୟାରେ ସବୁ ମିଠା ସବୁ ଲାଗ୍ବା ଭୋଗ। ଆଉ ସନ୍ଧ୍ୟା ଦେଇଦେଲି। ସନ୍ଧ୍ୟା ଦେଇକି ସ୍ତୁତି କରିକିରି ଧୂପ ଦୀପ ଦେଇକିରି ପଞ୍ଚୋପଚାର ପୂଜା କରିଦେଲି। ଆଉ ସନ୍ଧ୍ୟା ଦେଇ ସାରିଲା ପରେ ଯାଇକିରି ଚଉରା ମୂଳେ ସନ୍ଧ୍ୟା ଦେଇଦେଲି, ଠାକୁର ଘରେ ସନ୍ଧ୍ୟା ଦେଇଦେଲି। ଆସିକିରି ମୁର୍ଜ ଆଙ୍କୁଛେ। ମୁର୍ଜଟା ଭଲ ଲାଗିଲେ ନିହାତି ଲାଇକ୍ କମେଣ୍ଟ କରିବେ। ଆଉ ଚ୍ୟାନେଲରେ ମଧ୍ୟ ନୂଆ ଥିଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ପ୍ରତ୍ୟେକ ପୂଜା ପାଠ, ପର୍ବପର୍ବାଣୀ ଆଉ ରେସିପିର ଭିଡ଼ିଓ ନେଇକରି ଆସିବି ଆପଣ ସମସ୍ତଙ୍କ ଲାଗି ଚ୍ୟାନେଲରେ। ଯଦି କିଛି ବି ନୂଆ ଦେଖବାକେ ଚାହୁଁଥିଲେ ବି କମେଣ୍ଟ ନିଜର ମତାମତ ଦେବେ, ସେ ବିଷୟରେ ନେଇକରି ଚେଷ୍ଟା କରିମି ଭିଡ଼ିଓ ବନାବାର ଲାଗି। ଆମ ଓଡ଼ିଆଙ୍କର 12 ମାସରେ 13 ପର୍ବ ସବୁ ଦେଖିପାରିବେ ମୋ ଚ୍ୟାନେଲ ମାଧ୍ୟମରେ ପୂଜା ପାଠ ସାଙ୍ଗେ। ଆଉ ମୁର୍ଜ ତ ମୁଁ ଟିକେ ବେଶୀ ସ୍ପିଡ଼ ହିଁ ନେଇ ଦିଏ, ସ୍ଲୋ ଦେସି। ଆଉ ଯେନ୍ଥିଲାଗି ମୋତେ ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ଲାଗିଯାଇଥିଲା ମୁର୍ଜ ଦେବାର୍ ଲାଗି। ମୁର୍ଜ ଦେଇ ସାରିଲା ପରେ ଫେର୍ ଛାତ ଉପରକେ ଯାଇକରି ଦୀପ ସବୁ ସଜାବାକେ ପଡ଼ବା। ଫେର୍ ପାଖରେ ଗୋଟିଏ ରାଧାକୃଷ୍ଣ ମନ୍ଦିର ଅଛି, ମନ୍ଦିରକେ ଯାଇକରି ଦୀପ ଦେବାକେ ପଡ଼ବା। ଆଉ ପାଖାପାଖି 5ଟା ଖଣ୍ଡେ ହେଇଗଲାନ। ମୁର୍ଜଟା କେନ୍ତା ହେଇଛେ କମେଣ୍ଟରେ ନିହାତି ଜଣାବେ। ପସନ୍ଦ ଆସିଥିଲେ ଲାଇକ୍ ତ କରବାକେ ନି ଭୁଲବେ। ରେଡ଼ି ହେଇଗଲା। ଏବେ ସବୁ ଦୀପ ତକ ଜଲେଇ ଦେଲିନ, ଯେହେତୁ ସନ୍ଧ୍ୟା ସମୟ ଆସିଗଲାନ। ମୁର୍ଜ ବି ରେଡ଼ି, ଦୀପ ଦୁପା ବି ରେଡ଼ି। ଆଉ ଆମର ଆଜ୍ଞା ବି ବହୁତ ହେଲ୍ପ କଲେ। ଛାତ ଉପରକେ ଯାଇକରି ମୁଇଁ ମୁର୍ଜ ଦେବାର ଭିତରେ ସବୁ ଦୀପ ଲଗେଇ ଦେଇଥିଲେ ନ, ଯେହେତୁ ସନ୍ଧ୍ୟା ହେଇ ଆସିଥିଲା ନ। ଆଉ ହେନ୍ତା ବି ପୂଜା ପାଠରେ ସେ ବହୁତ ସାହାଯ୍ୟ କରସନ୍, ଯେହେତୁ ମୁଇଁ ଏକଲା କାମ କରସି ନ ଘରେ, ଆଉ ପିଲା ଛୁଆର ବି ବେଶୀ ଧ୍ୟାନ ନେସନ୍, ଯେନ୍ଥିଲାଗି ମୋର୍ କାମଟା ଟିକେ ଫଟାଫଟ ହେଇପାରସି। ସମସ୍ତେ ସମସ୍ତଙ୍କର ଘରେ ହେନ୍ତା ହେଲ୍ପ କରବା କଥା ମୋର୍ ହିସାବେ। ମିଶିକିରି କଲେ କାମଟା ଜଲ୍ଦି ସରସି ଆଉ ସୁରୁଖୁରୁରେ ବି ପଡ଼୍ସି। ଚାଲିଲା, ଏବେ ବାବୁର ଫଟକରା ଫୁଟା ଆରମ୍ଭ ହେଇଗଲା। ଭେରାଇଟି ଭେରାଇଟି ସବୁ ଆଣିଛେ, ହାତରେ ଧରିକିରି ବି ଚକ୍ରି ଫୁଟଉଛେ। ଏଇଟା ଗୋଟେ ଭେରାଇଟିର ଚକ୍ରି ଏ, ଗୁଡ଼ାଏ ଫଟକରା ନେଇକିରି ଆସିଛି। ଆଉ ଛୁଆମାନଙ୍କର ମଜା ତ ଆଜି କହିଲେ ନି ସରେ। ପୁରା 3 ଦିନ ହେଲାନ ଫଟକରା ଫୁଟା ଚାଲିଛେ। ଢୋ ଢା ଆବାଜ ଶୁଣି ଶୁଣି କାନ ଦୁଖି ଗଲାନ। ଫିର୍ ବି ଆଜି ଚାଲବା ଏଇଟା ରାତିରେ 11 କି 12 ବାଜବା ଯେ କିଏ ଜାନେ। ବର୍ଷକେ ଥରେ ନ ଆସି ଦୀପାବଳି ତ ବହୁତ ମଜା କରସନ୍। ସହର ଠାରୁ ଗାଁରେ ବେଶୀ ମଜା ଲାଗ୍ସି ଦୀପାବଳିର। ଛୁଆଠାରୁ ବଡ଼ ସମସ୍ତେ ମାତିଥିସନ୍। ଆରୁ ଆମର୍ ବାବୁମାନେ ତ ସବୁ ଫଟକରା ଫୁଟାବାରେ ପୁରା ମାହିରେ। ଆମର ହରେଶ ବାବୁ ଫୁଟେଇଦେଲେ ଫଟକରାଟେ। ତାପରେ ଆସିଲା ଆମର ପାଲି, ଆମେ ବି କିଛି ଜଲାମା। ମୋର୍ ଦ୍ୱାରା ପେନସିଲ୍ ଛିରଛିରି ଛଡ଼ା ଆର୍ କିଛି ନାଇଁ ହୁଏ। ବାସ୍ ଫୁଲଝଡ଼ି ଗୋଟେ ଜଲାଲେ ମୋର୍ ଦୀପାବଳି ହେଇଯାଏସିନ। ଆଉ ଦୀପ ଟିକେ ଲଗେଇଦେଲେ ତା ଦ୍ୱାରା କିଛି ଫଟକରା ଫଟେଇ ବି ନି ଆସେ, ଆର୍ ଡର୍ ବି ଲାଗ୍ସି। ହେନ୍ତା ବି ଆମର୍ ବାବୁ ଫୁଟଉଥିସି ଯେ ମତେ ଦେଖିକିରି ଏକା ଡର୍ ଲାଗୁଥିସି। ଚାଲିଲା ତାପରେ ଆମର ଫ୍ୟାମିଲି ସାରା ଦୀପାବଳି। ହ୍ୟାପି ଦୀପାବଳି। ତାପରେ ଆମର ସାଙ୍ଗମାନଙ୍କର ସାଙ୍ଗେ ଗୋଟେ ମସ୍ତି ହେଇଗଲା, ସବୁ ଫୁଲଝଡ଼ି ଧରିକିରି। ଦୀପାବଳି ଟିକେ ସାଙ୍ଗମାନଙ୍କ ସାଙ୍ଗେ ଏନ୍ଜୟ ନାଇଁ କଲେ ମଜା ନାଇଁ ଲାଗେ। ତାପରେ ଏଇଟା ଆମର ଆୟାନ ବାବୁ, ତାଙ୍କ ଘରେ ଦୀପାବଳି କେନ୍ତା ମନଉଛନ୍ ଦେଖ। ଏଠି ଛୋଟା ଛୁଆ ହେଇଛେ, ଯାଇକରି ଚକ୍ରି ଲଗେଇକରି ପଲେଇ ଆସୁଛେ, ଦେଖିଲେ ଆମକେ ଡର ଲାଗୁଛେ। ଏ 5 ବର୍ଷିଆ ଛୁଆ ଏ, ମାତ୍ର ଖାତରା ଫଟକରା ଫୁଟୁଛେ। ଏକା ସାଙ୍ଗେ 6ଟା 7ଟା ଛିରଛିରି ଜଲେଇ ଦଉଛେ, ଏକା ସାଙ୍ଗେ 6ଟା 7ଟା ଚକ୍ରିକେ ଜଲେଇ ଦଉଛେ।
ଏ କୁମ୍ଫି କେବେ ନାଇଁ ଡରବା, ଯାଇକରି କୁମ୍ଫି ବି ଜଲେଇ ଦଉଛି। ମହାନ କ୍ଷେତ୍ରୀ ପିଲା ଏ। ତାପରେ ଏଇଟା ଗୋଟେ ସଟ୍, 12 ସଟ୍, ସ୍କାଏ ସଟ୍। ଆଉ ଏଇଟା ଯାଇକରି ଆମର ବାବୁ ଛୁଟକୁ ଆରବ ଜଲେଇଥିଲା ଆର୍ ଭାଗିଆଲା ଦୌଡ଼ି ଦୌଡ଼ି, ମୁଁ ଭିଡ଼ିଓ ନେଇ କରିପାରିନ। ଭଲ ଲାଗଲା ଏ ଫଟକରାଟେ, ପୁରା 12 ସଟ୍ ଘାଇକେ ଫୁଟିଥିଲା, ମଜା ଲାଗଲା ଦେଖବା ଲାଗି। ଆଉ ବହୁତ ବଢ଼ିଆ ଏନ୍ଜୟ କଲୁ ଦୀପାବଳି, ଭଲ ଲାଗଲା। ମା ଲକ୍ଷ୍ମୀଙ୍କ କୃପାରୁ ସବୁ ବର୍ଷ ଏନ୍ତା ଦୀପାବଳି ଭଲରେ ଭଲରେ ଆସୁଥାଉ, ଆମେ ଭଲରେ ଭଲରେ ମନେଇ ପାରୁଥିସୁଁ, ଏତ୍କି ଏକା ମାଆଙ୍କ ଠାରେ ପ୍ରାର୍ଥନା। ମଣିଷ ଜୀବନରେ କେତେବେଳେ କାଣା ଘଟବା କିଛି କହି ନାଇଁ ହୁଏ। କିଛି ମୁହୂର୍ତ୍ତ ଖୁସିର ମିଲୁଛେ, ସେଟା ହିଁ ବଡ଼ କଥା। ତାପରେ ପଲେଇ ଆସିଲୁ ଆମ ଟେରିଷ୍ଟକେ, ଆର ଚୁଟୁଡ଼ାବାର ଥିଲା। ଆଉ ଛୁଆମାନେ ସବୁ ତଲେ ମସ୍ତି ଏନ୍ଜୟ କରୁଛନ୍, ଆମେ ଦୁଇ ଜଣ ପଲେଇ ଆସିଲୁ। ଆଉ ଦୁଇଟା ଉଡ଼େଇ ସାରିଲା ପରେ ସୋର ଆସିଲା ଯେ ଏ ଭିଡ଼ିଓଟା ବି ସେୟାର କରବାର୍ ଲାଗି। ତାପରେ 3 ନମ୍ବରଟା ଏଇଟା, ଆଉ ଏଇଟାର ଭିଡ଼ିଓଟା ବନଲା। ଆଉ ସବୁତକ ଭଲରେ ଭଲରେ ମସ୍ତ ଉଡ଼ଲା। ଆଉ ସରିଲା ପରେ ହିଁ ଏଇଟା 3 ନମ୍ବରଟାକେ ସୋର କରିକି ଭିଡ଼ିଓଟେ କରିଛେଁ। ଫେର୍ ଆମ ଟେରିଷ୍ଟରୁ ସମସ୍ତଙ୍କର ଘର କେନ୍ତା ଦିଶୁଛେ ଦେଖ। ଆଜି ପୁରା ଉଜ୍ଜଳ ହେଇଯାଇଛେ ସମସ୍ତଙ୍କର ଘର, ଦୀପ ଜଲିକିରି ଲିଚୁ ଲାଇଟ୍ରେ ପୁରା ଆଲୋକିତ ହେଇଯାଇଛେ ଗାଁଟା ସାରା, ପୁରା ମସ୍ତ ଦିଶୁଛେ, ଭିଉଟା ଭଲ ଆସିଛେ। ଅନ୍ଧାର ଅନ୍ଧାର ଅମାବାସ୍ୟା ରାତି ଆଜି ଉଜ୍ଜଳ ଉଜ୍ଜଳ ଦିଶୁଛେ ଆଉ ଭଲ ଲାଗୁଛେ। ଆମ ଘର ଠାନେ ଏକା ଜମା ହେଇଛନ୍ ସମସ୍ତେ, ଆଉ ଏ ପାଖେ ଏକା ଫୁଟା ଫୁଟି ଚାଲିଛେ ଫଟକରା। ସମସ୍ତଙ୍କୁ ଆଉ ଥରେ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। Happy Deepavali.
Happy Diwali, happy Diwali, happy Diwali କହ।
ଆଉ ଆମ ନିନି ଗୁଡ଼ି ବି ତାଙ୍କର ଫୁଲଝଡ଼ି ଫୁଟଉଛନ୍ ବସିକିରି।
କୁମ୍ଫି।
Thank you.